ଜୁହାର, ଜୟ ମା ସମଲେଇ।
ସରକାର କରିପାରିଲେ ନାହିଁ ପୋଲ, ଗାଁ ଲୋକେ ତିଆରି କଲେ କାଠ ପୋଲ।
ଇଟା ଯେନ୍ ଭିଡ଼ିଓ ଦେଖୁଛନ୍ ଆପଣ, ଆପଣ ନିଜେ କହୁନ୍ ସରକାର, ଆପଣ କାଣା ଡିଙ୍ଗରା ମାରସନ୍ ଏତ୍କି ଉନ୍ନତିର? ଆଜି ତକ୍ ବି ଆପଣ 20 ବର୍ଷ ଶାସନ କଲା ବୋଲେ ବି ସମ୍ବଲପୁର ଅଞ୍ଚଳ ପଛୁଆ।
ନହେଲେ ଭୋଟ ବର୍ଜନ କରିବୁ। ସରକାର ତ ଘର ଦେଇଦେଲେ, ହେଲେ ଆମେ କେମିତି କରିବୁ ଘର? ଆମ ଗାଁକୁ ତ ରାସ୍ତା ଖଣ୍ଡିଏ ନାହିଁ। ଆମେ ଯେତେ ଯାହାକୁ ଗୁହାରି କଲେ ମଧ୍ୟ ଆମ ଗାଁକୁ ପ୍ରଶାସନ, ସରକାର ସବୁ ଅଣଦେଖା କଲେ। ଆମେ ଆଉ କାହିଁ କାହାକୁ ଭୋଟ ଦେବୁ? ଏମିତି କହି ଏବେ ଜିଦ୍ ଧରି ବସିଛନ୍ତି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ଗ୍ରାମ ପଞ୍ଚାୟତର ଘଣ୍ଟଦହଲା ଗ୍ରାମବାସୀ।
ଗୋଟେ ଗାଁକେ ଗୋଟେ ରାସ୍ତା ଯିବାର ଲାଗି ଗୋଟେ ରୋଡ, ମତେ ଗୋଟେ ବ୍ରିଜ୍ ବି ବନେଇ ନାଇଁ ପାରବାର୍। ଆର୍ ଆପଣ କାଁ ଡେଭଲପମେଣ୍ଟ ଉନ୍ନତିର ନାଁରେ ଲୋକକୁ ଭକୁଆ ବନେଇ ଚାଲିଛନ୍? ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ପ୍ରଶାସନ, ସମ୍ବଲପୁର RDC, ଆପଣମାନଙ୍କୁ ଟିକେ ଲାଜ ଲାଗବାର କଥା। ଆପଣ ସମ୍ବଲପୁର ଲାଗି କାଣା କରିଛନ୍? ସମ୍ବଲପୁର ଅଞ୍ଚଳରେ ନା ରୋଡ଼ର ଠିକ୍ ଅଛି ନା ରାସ୍ତା ଠିକ୍ ଅଛି। ହେଲେ ସମ୍ବଲପୁର ଲୋକର ପ୍ରତି, ତାଙ୍କର ଭାବନା ପ୍ରତି ଆପଣ ଖେଳି ଚାଲିଛନ୍। ଆଉ କେତେ ଦିନ ଠକି ଖାଇ ଚାଲିବେ? ଗୋଟେ ଗାଁ ଲାଗି ବାର ବାର ଦାବି ଚଲଲା ଗୋଟେ ବ୍ରିଜ୍ ଗୋଟେ ଲାଗି, ହେଲେ ବ୍ରିଜ୍ଟେ ବନେଇ ନାଇଁ ପାରବାର୍। ଆଉ ସମ୍ବଲପୁରର କାଣା ଉନ୍ନତି କରିବେ ଆଜ୍ଞା ଆପଣମାନେ? ଧନ୍ୟରେ ସରକାର, ଧନ୍ୟରେ ତୋର ପ୍ରଶାସନ, ଧନ୍ୟରେ ଧନ୍। ତୁମେ ଆଉ କେତେ ଠକି ଖାଇବ ଏ କୋସଲାଞ୍ଚଳବାସୀକେ ଯେ ତମକେ ଖୁସି ଲାଗ୍ବା? ଆମର ଅଞ୍ଚଳ ଖାଲି ରାଜସ୍ୱ ଲୁଟି ଯାଇଛ, ହେଲେ ଉନ୍ନତି କରବା ନାଁରେ ଠକି ଖିଆ ଚାଲିଛି ତୁମର। ଧନ୍ୟରେ ପ୍ରଶାସନ, ଧନ୍। ମୋତେ ଲାଜ ଲାଗୁଛେ, ଆପଣମାନେ ଇନର୍ ସମ୍ବଲପୁରକେ ଚଲାବାର ଲୋକ ହିଁ ସମ୍ବଲପୁରକେ ଦେଖି ନାଇଁ ପାରବାର୍। ଆଉ ସେମାନଙ୍କର ନେତାମାନେ ସେଇ ମାନେ ଡିଙ୍ଗ ମାରୁଛନ୍ କି ଆମେ ସମ୍ବଲପୁର ଲାଗି ଇଟା କଲୁ, ସେଟା କଲୁ। ଆଜି ତ ଗୋଟେ ଗଲି ବୁଲିଲେ ବି ସମ୍ବଲପୁର ରୋଡ଼ ରାସ୍ତା ନାଇଁନ, କି ସମ୍ବଲପୁର ଗୋଟେ ଗାଁରେ ବି ଗୋଟେ ରୋଡ଼ର ଭଲ ସୁବିଧା ନାଇଁନ, କି ଗୋଟେ ନଦୀର ବ୍ରିଜ୍ ନାଇଁନ। ଆର୍ ଆପଣମାନେ କେଡ଼େ କେଡ଼େ ଡିଙ୍ଗ ମାରୁଛନ୍ ଉନ୍ନତି କରୁଛୁଁ ବୋଲି। ବୁଝିଯାଉନ୍ କୋସଲାଞ୍ଚଳବାସୀ, କୋଶଲ ଲାଗି ରଡ଼ି ବସୁନ୍। ଯେବ୍ ତକ୍ କୋଶଲ ଲାଗି ନାଇଁ ରଡ଼ବେ, ଇ ଅନ୍ଧାମାନଙ୍କୁ କେବେ ଦେଖେ ନାଇଁ। ଏମାନେ ଆମର ଅଞ୍ଚଳକେ ସବୁବେଳେ ଅବହେଳା କରିବେ ଆର୍ ଆମର ଅଞ୍ଚଳ ଲୁଟି ଖାଇବେ। ମା ମାଟିର ମୁକ୍ତି ହିଁ ଇ ଅଞ୍ଚଳ ଲାଗି ବହୁତ ବଡ଼ ମୂଳ ଲକ୍ଷ୍ୟ ହିଁ ଥିବା। ଯେତେ ଦିନ ତକ ମା ମାଟି ମୁକ୍ତି ନେଇ ହେବା, ଏମାନେ ହେନ୍ତା ଲୁଟି ଖାଇ ଚାଲିଥିବେ। ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।